ଅର୍ଥ ନାହିଁ, ଯନ୍ତ୍ରଣା ଶଯ୍ୟାରେ ବିତୁଛି ଜୀବନ। ଦୁଇ ପାଦରେ ଫୁଟୁକା ହୋଇ ଘା ହୋଇଯାଇଛି, ଅଚଳ ହୋଇଯାଇଛି ଦୁଇଟି ଗୋଡ଼। ଆଗ ଭଳି ଚଲାବୁଲା କରିପାରୁନାହାନ୍ତି। ଯନ୍ତ୍ରଣା ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି ଖଇରପୁଟ ବ୍ଲକର କରାଡ଼ବାଡ଼ି ଗାଁର ମୂଲିଆ ଖରା। ବୟସ 25। ଚିକିତ୍ସା ପାଇଁ ହାତରେ ଅର୍ଥ ନାହିଁ। ଏଭଳି ପରିସ୍ଥିତିରେ ପରିବାରର ସବୁ ବୋଝ ତୁଲାଉଛନ୍ତି ତାଙ୍କର ସ୍ତ୍ରୀ ଯମୁନା ଖରା।
ତାର ଗୋଡ଼ ଯାକେ ହେଇଯାଇଛି, କୁସୁ କୁସୁ ହେଲାରେ ଘା ମାନେ ହେଇଯାଇଛି। ତାକୁ ମେଡ଼ିକାଲରେ ମାଲକାନଗିରି, କୋଟପାଡ଼ି, ନବରଙ୍ଗପୁର ସବୁ ବୁଲେଇଲୁ, ହେଲେ ମିଶା ତାର ଗୋଡ଼ ଭଲ ହେଲା ନାହିଁ। ତାପରେ ଛେଳି ଗୋଟେ ହେଲେ ପରା ଥିଲା, ତାକୁ ମିଶା ବିକିଦେଲୁ। ତାପରେ ଗୋରୁ ମିଶା ବିକିଦେଲୁ, ତାପରେ ମିଶା ହେଲା ନାହିଁ।
ବୟସ 23। ମୂଲ ଲାଗି ପରିବାର ଚଳାଇବା ସହ ସ୍ୱାମୀଙ୍କର ଯତ୍ନ ନେଉଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ପ୍ରଶାସନର ସହାୟତା ପାଇଁ ନିବେଦନ କରିଛନ୍ତି ଯମୁନା ଓ ତାଙ୍କର ସ୍ୱାମୀ ମୂଲିଆ। ଯମୁନା କହିବା ଅନୁଯାୟୀ ସ୍ୱାମୀ ମୂଲିଆ ଓ ପୁଅ ଶିବ, ସୁନୀତା ଓ ବବିତାଙ୍କୁ ନେଇ ତାଙ୍କର ସଂସାର। ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ଲାଗି ପରିବାର ଚଳାଉଥିଲେ। କିଛି ମାସ ତଳେ ମୂଲିଆଙ୍କର ପାଦରେ ଦୁଇଟି ଛୋଟ ଛୋଟ ଫୁଟୁକା ବାହାରିଥିଲା। ଧୀରେ ଧୀରେ ତାହା ବଢ଼ିବାରେ ଲାଗିଲା। ଦିନେ ଦୁଇ ପାଦର ଫୁଟୁକା ଗୁଡ଼ିକ ଫାଟିଯାଇ ଘା ହୋଇ ପୂଜ ବାହାରିଲା। ପୂଜ ବାହାରିବାରୁ ଦୁଇଟି ଯାକର ଗୋଡ଼ ଅଚଳ ହୋଇପଡ଼ିଲା।
କ'ଣ ହେଇଛି କି ଆଜ୍ଞା, ସେଟା ତାର ସେଫ୍ଟି ପରେ ହେଇଯାଇଛି ଆରି ଗୋଡ଼ ଯାକ ସବୁ ଭଲ ହେଇନାହିଁ। ନବରଙ୍ଗପୁର, ତାପରେ ମାଲକାନଗିରି, ଆମର ମାଥିଲି, ଆମର ଖଇରପୁଟରେ।
ମୂଲିଆଙ୍କୁ ପ୍ରଥମେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଥିଲା। ସେଠାରେ ତାଙ୍କର ରୋଗ ଭଲ ହୋଇନଥିଲା। ପରେ ପଇସା ଯୋଗାଡ଼ କରି ମାଥିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଭଲ ନ ହେବାରୁ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଅସ୍ତ୍ରୋପଚାର କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ଅସ୍ତ୍ରୋପଚାର ବାବଦରେ ପ୍ରାୟ 20,000 ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ପାଖରେ ଟଙ୍କା ନଥିବାରୁ ଘରକୁ ଫେରି ଆସିଥିଲେ। ଏବେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମୂଲିଆ। ଦିନରାତି ଯନ୍ତ୍ରଣାରେ ବିତୁଛି ଜୀବନ। ଏଭଳି ପରିସ୍ଥିତିରେ ସ୍ୱାମୀଙ୍କର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଘରେ ଯାହା ଥିଲା ସବୁ ଶେଷ ହୋଇଯାଇଛି। ସ୍ୱାମୀଙ୍କର ଚିକିତ୍ସା ପାଇଁ ପାଖରେ ଟଙ୍କାଟିଏ ହେଲେ ନାହିଁ। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ପ୍ରଶାସନ ନିକଟରେ ଚିକିତ୍ସା ସହାୟତା ଯୋଗାଇ ଦେବା ଲାଗି ଯମୁନା ନିବେଦନ କରିଛନ୍ତି। ଗରିବ ପରିବାର ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ମାଗଣାରେ ଚିକିତ୍ସା ସୁବିଧା ରହିଛି। କୌଣସି ଏକ ଯୋଜନାରେ ମୂଲିଆଙ୍କୁ ସାମିଲ କରି ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।